ଭକ୍ତଙ୍କ ଦାନ ଅର୍ଥରେ ସାରଥୀଙ୍କ ସାମ୍ରାଜ୍ୟ ବିସ୍ତାର। କୋଟି କୋଟି ଟଙ୍କାରେ କିଣାଯାଇଛି ଜାଗା ଓ ଜମି। ଆଶ୍ରମକୁ ମିଳୁଥିଲା କୋଟି କୋଟି ଟଙ୍କାର ଦାନ। କେମିତି ଆସୁଥିଲା ଟଙ୍କା? କେତେ ଯାଏଁ ବ୍ୟାପିଛି ସାରଥୀଙ୍କ ସାମ୍ରାଜ୍ୟ? ଏସବୁ ପ୍ରସଙ୍ଗକୁ ନେଇ ଆଜିର ବିତର୍କ ସାରଥୀଙ୍କ ସମ୍ପତ୍ତି। ବିତର୍କରେ ସାମିଲ ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ଏସ୍.ଏନ୍. ତିୱାରୀ, ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା ଏବଂ ସମାଜ ସଂସ୍କାରକ ବୀରେନ୍ଦ୍ର ତ୍ରିପାଠୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ରିମାଣ୍ଡ ଅବଧି କ୍ରାଇମବ୍ରାଞ୍ଚର ଆଜି ଶେଷ ହୋଇଛି। 3 ଦିନର ରିମାଣ୍ଡ ଥିଲା ଏବଂ ଏ ଭିତରେ ଯାହା ତଥ୍ୟ ଆସିଛି, ଯେଉଁ କଥା କୁହାଯାଉଛି 19ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଏବଂ ସେଥିରୁ ପ୍ରାୟ 2 କୋଟି 20 ଲକ୍ଷ ଟଙ୍କା ମିଳିଛି। ଇଏ କେବଳ ଯଦି ଦେଖିବା, ଯାହା ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି, କାଣିଚାଏ ମାତ୍ର। ତ ଏକୁ ଯଦି ଦେଖାଯାଇପାରେ, ତାହେଲେ ଇଏ ବେଶ ଜଟିଳ ପ୍ରକ୍ରିୟା। ତ ଏ ନେଇକି ପ୍ରତିକ୍ରିୟା ଜାଣିବା ଶ୍ରୀଯୁକ୍ତ ଏସ୍.ଏନ୍. ତିୱାରୀଙ୍କର, କିନ୍ତୁ ଯୋଗାଯୋଗ ପରେ। ବର୍ତ୍ତମାନ ପ୍ରଥମେ ଆରମ୍ଭ କରିବା ଶ୍ରୀଯୁକ୍ତ ମଧୁମାଧବ ଜେନା, ଆପଣଙ୍କ ଠାରୁ। ଆଇନଗତ ପ୍ରକ୍ରିୟାକୁ ଦେଖିଲେ, ଆମେ କିଛି ଦିନ ପୂର୍ବରୁ ଶୁଣୁଥିଲେ ତାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀମଦ ସାରଥୀ ଟ୍ରଷ୍ଟର ଯିଏ କହୁଥିଲେ ଯେ ଯେଉଁ ଅଡିଟ୍ କରାଯାଉଥିଲା, ଦର୍ଶାଯାଉଥିଲା ଆୟ ହେଉଛି ଡୋନେସନ, ବ୍ୟୟ ହେଉଛି ଚାରିଟି। ଏ ଭିତରେ ଯେଉଁଭଳି ତଥ୍ୟ ପ୍ରମାଣ ସାମ୍ନାକୁ ବର୍ତ୍ତମାନ ଆସିଛି, ଯାହା ଆୟ ହେଉଥିଲା, ବ୍ୟୟ ହେଉଥିଲା ଅୟସ କରିବାରେ, ଉଡ଼େଇବାରେ ଏବଂ ଭକ୍ତମାନଙ୍କର ଦାନ ଅର୍ଥକୁ କିଭଳି ବ୍ୟଭିଚାର ଭାବେ, ବ୍ୟଭିଚାର ଆକାରରେ ଅପଚୟ କରାଯାଉଥିଲା, ସେ ଦୃଷ୍ଟିରୁ ସାରଥୀଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ପାରିବ କି? ଏବଂ ଏଇ ଯେଉଁ ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତ ସାମ୍ନାକୁ ଆସିଛି, ଆପଣଙ୍କୁ ଲାଗୁଛି କି ଆଗକୁ ତଦନ୍ତ ବଢ଼ିବା ଆଇନଙ୍କ ଦୃଷ୍ଟିରୁ ଗୋଟେ ଜଟିଳ ବ୍ୟାପାର, କାହିଁକିନା ସମ୍ପତ୍ତିର ଠିକଣା ସେଭଳି କିଛି ନାହିଁ?
ଦେଖନ୍ତୁ, ଆମର ଆଇନରେ କହିଲା ପୋଲିସ ଗୋଟେ କେସ୍ରେ ଅନୁସନ୍ଧାନ କରିବା ସମୟରେ ସିଆରପିସିର 102 ଦଫା ଅନୁସାରେ ଏନି ପୋଲିସ ଅଫିସର, ଯେକୌଣସି ପୋଲିସ ଅଫିସର ଚୋରି ପ୍ରପର୍ଟି ହଉ କିମ୍ବା ଇଲିଗାଲି ଗେନ୍ କରିଥିବା ପ୍ରପର୍ଟି ଗୁଡ଼ିକ ସିଜ୍ କରିପାରିବେ। ଏବଂ ସେଗୁଡ଼ିକ ଜବତ ହେଲା ପରେ ସେଗୁଡ଼ିକ କୋର୍ଟରେ ଦାଖଲ କରିବେ ଏବଂ ବିଚାର ପ୍ରକ୍ରିୟା ଚାଲିବ। ବିଚାର ପ୍ରକ୍ରିୟା ଚାଲିଲା ଭିତରେ ଯଦି ସେଗୁଡ଼ା ପେରିସେବୁଲ, ମାନେ ନଷ୍ଟ, ଚାଉଳ, ପରିବା ପତ୍ର ଯଦି ଥାଉ ପେରିସେବୁଲ ଜିନିଷ, ସେଗୁଡ଼ାକୁ କୋର୍ଟ ଚାହିଁଲେ ରିଲିଜ କରିଦେଇପାରିବେ ଯେକୌଣସି ଲୋକକୁ।
କିନ୍ତୁ
କିମ୍ବା ଯୋଉଗୁଡ଼ା ପ୍ରପର୍ଟି ଗୁଡ଼ିକ ସିଜ୍ ହେଇଥିବ, ସେଗୁଡ଼ିକ ଡିସ୍ପୋଜ ଅଫ୍ ହେଇପାରିବ ନାହିଁ। ତାକୁ 6 ମାସ ଭିତରେ ଯଦି କୌଣସି ଲୋକ କ୍ଲେମ୍ କରିବେ, ସିଏ ତାକୁ ସିଆରପିସିର 457 ଦଫା ଅନୁସାରେ ମଧ୍ୟ ତାକୁ ରିଲିଜ କରିପାରିବେ କୋର୍ଟ। କିନ୍ତୁ ଯଦି ସେମିତି ସରକାର ଚାହିଁବେ, କୌଣସି ଏସେନ୍ସିଆଲ ଜିନିଷ ଅଛି, ସିଜେଏମ୍ କୋର୍ଟ, ସେଇ ଏରିଆର ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ କୋର୍ଟଙ୍କର ପାୱାର ଅଛି, ଇମିଡିଏଟଲି ଇଣ୍ଟେରିମରେ ରିଲିଜ କରିପାରିବେ। କିନ୍ତୁ ଏ ଇନଷ୍ଟାଣ୍ଟ ଯୋଉ ବର୍ତ୍ତମାନ ସାରଥୀ ବାବାଙ୍କର ଯୋଉ କେସ୍ରେ ଯୋଉ ପ୍ରପର୍ଟି ଗୁଡ଼ିକ ଜବତ ହଉଛି, ସେଟା ହ୍ୟୁଜ ପ୍ରପର୍ଟି ଜବତ ହଉଛି।
ଏବଂ ଆୟ ଦର୍ଶାଯାଉଛି ଦାନରୁ ହିଁ ମିଳୁଥିଲା।
ଦାନରୁ।
27ଟା ସଂସ୍ଥା କରିଥିଲେ ଶ୍ରୀମଦ ସାରଥୀ ବାବା ଏବଂ ଯେଉଁଭଳି ଭାବରେ ଗୋଟେ ପ୍ରକାର ଲୋକମାନଙ୍କର ଦାନ ଅର୍ଥକୁ ଠକାମି ବା କରାଯାଇଛି, ଅୟସରେ ଉଡ଼ାଯାଇଛି ଏବଂ ସାରଥୀ ସମିତି କରାଯାଉଥିଲା, କୋଉଠି ଟ୍ରଷ୍ଟ କରାଯାଉଥିଲା, ବିଭିନ୍ନ ଉପାୟରେ ଟଙ୍କା ଗୋଟେ ପ୍ରକାର ଲୋକଙ୍କ ଠାରୁ, ଭକ୍ତ ଯେଉଁମାନେ ଥିଲେ ତାଙ୍କଠୁ ଆଦାୟ କରାଯାଉଥିଲା। ତ ଏକୁ ଆଜ୍ଞା।
ଆମେ ଏଇ ଯୋଉ ଦେଖନ୍ତୁ, ଜଗନ୍ନାଥଙ୍କର ହୁଣ୍ଡି ଅଛି, ସେ ହୁଣ୍ଡିକି ଯୋଉମାନେ ଦାନ ଦେବେ, ସେ ତାର ହୁଣ୍ଡିରେ ଜଗନ୍ନାଥଙ୍କର ସେଇଟା ହେଉଛି ଏଣ୍ଡାମେଣ୍ଟ ଅନୁସାରେ ସରକାରୀ ସଂସ୍ଥା ସେଥିରେ। ଏଇଟା ହେଉଛି ପିଓରଲି ଗୋଟେ ପ୍ରାଇଭେଟ ସଂସ୍ଥା। ଏଠି ଭକ୍ତମାନେ ଅଜସ୍ର ଭାବରେ ଟଙ୍କା ଦିଅନ୍ତି। ସେ ଯୋଉ ଟଙ୍କା ଗୁଡ଼ିକ ଜବତ ହେଇପାରିଲାନି ଜମା, ଆପଣ ଦେଖୁଥିବେ 2 ଲକ୍ଷ ଟଙ୍କା ଜବତ ହେଲା, କାହିଁକିନା ଆମର ତାଙ୍କୁ ସ୍କୋପ୍ ଦିଆଗଲା 3 ଦିନ ଖଣ୍ଡେ ସେସବୁ ଜିନିଷ ଗୁଡ଼ା ଗାୟବ କରିବା ପାଇଁ। ସେସବୁ ଆଲୋଚନାକୁ ଆମେ ଆଣିବାନି। ତଥାପି ମଧ୍ୟ ବହୁତ ଜିନିଷ ପୋଲିସ ଆ ଭିତରେ ଜବତ କରିଛି ବୋଲି ଆମେ ଖବର ପାଉଛୁ। ଏବଂ ସେଇ ଯୋଉ ଜବତ ଜିନିଷ ଗୁଡ଼ିକ ବର୍ତ୍ତମାନ କୋର୍ଟକୁ ସେମାନେ ଦେଇଦେବେ। ଆଚ୍ଛା, ଆମର ଆପଣ ଏବେ ଜାଣିଥିବେ,
ଯାହା ମୁଁ ଆପଣଙ୍କୁ ପଚାରିଥିଲି ଆରମ୍ଭରୁ, ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ମିଳିଛି ଏବଂ ଯେଉଁଭଳି ସେ ତାକୁ ଅପଚୟ କରିଛନ୍ତି, ସେଥିରେ ସେ ଦୋଷୀ ସାବ୍ୟସ୍ତ ହେଇପାରିବେ କି?
ଅପଚୟ ଯୋଉଗୁଡ଼ା କରିଛନ୍ତି, ସେଇଗୁଡ଼ାକ ଯଦି ଏମାନେ ଇନଭେଷ୍ଟିଗେସନ ଷ୍ଟେଜରେ ପ୍ରମାଣ ଖୋଜିକି ବାହାର କରିପାରିବେ କେତେ ଟଙ୍କା ଆସିଛି ଏବଂ କେତେ ଟଙ୍କା ଖର୍ଚ୍ଚ ହେଇଛି, ହଁ, ଏଗୁଡ଼ା ହେଉଛି ପବ୍ଲିକ ମନି।
ପ୍ରମାଣ ଯଦି ମିଳିବ। କିଭଳି ଭାବରେ ଖର୍ଚ୍ଚ ହେଇଛି।
ଇଏ ତାଙ୍କର ଇନକମ୍ ଅନୁସାରେ କୌଣସି ପ୍ରକାର ଗେନ୍ କରିନାହାନ୍ତି। ପବ୍ଲିକ ମନି ଅନଅଥରାଇଜଲି ଆଣିକି ତାକୁ ଅପଚୟ କରିଛନ୍ତି ପର୍ସନାଲ ଗେନ୍, ନିଜର ସ୍ୱାର୍ଥ ଏବଂ ସୁବିଧା ଏବଂ ଉପଭୋଗ କରିବା ପାଇଁ। ଯାଇକି କିଣନ୍ତି ବିଭିନ୍ନ ପ୍ରକାର ଲିପଷ୍ଟିକ୍,
ପ୍ରସାଧନ ସାମଗ୍ରୀ କିଣନ୍ତି, ବିଦେଶ ଯାଆନ୍ତି, ଅନ୍ୟ ପ୍ରକାରର ଯାହା ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି ଏବଂ ଇନକମ୍ ଟ୍ୟାକ୍ସ ମଧ୍ୟ ପ୍ରପରଲି ଦିଅନ୍ତି ନାହିଁ, ଏ ତଥ୍ୟ ମଧ୍ୟ ଆସୁଛି।
ବିଦେଶ ଯାଆନ୍ତି, ବୁଲନ୍ତି, ବିଭିନ୍ନ ପ୍ରକାର ମୌଜ ମଜଲିସ କରନ୍ତି। ଇନକମ୍ ଟ୍ୟାକ୍ସ ବର୍ତ୍ତମାନ income tax department, enforcement department ଯଦି ଆଙ୍କୁ ଏ ସରକାର ଲିଙ୍କ କରନ୍ତେ, ତାହେଲେ ବହୁତ ଜିନିଷ ବାହାରି ପାରନ୍ତା।
ଆଜ୍ଞା ହଁ,
ତାପରେ ଆମର ଆଉ ଗୋଟେ କଥା ଭିତରେ ଆସୁଛି, ଜମାକାରୀ ଯେଉଁ ଆମର ଚିଟ୍ ଫଣ୍ଡ ଲିଙ୍କ ଆସୁଛି।
ଚିଟଫଣ୍ଡ କାରବାର। ଆଜ୍ଞା
ଏଥିରେ ଆମର ଓଡ଼ିଶାରେ ହେଇଛି ଓଡ଼ିଶା ଜମାକାରୀ ସୁରକ୍ଷା ଆଇନ ଗୋଟେ ଆମର ଓଡ଼ିଶାରେ ହେଇଛି, ସ୍ପେଶାଲ କୋର୍ଟ ମାନେ ହେଇଛି।
ହୁଁ ହୁଁ
କଟକରେ ବି ଗୋଟେ ସ୍ପେଶାଲ କୋର୍ଟ ଅଛି, କଟକ, ବ୍ରହ୍ମପୁର, ବାଲେଶ୍ୱର ଆଉ ସମ୍ବଲପୁର ହେଇଛି।
ଆଜ୍ଞା
ଏ କଟକରେ ମଧ୍ୟ ଏମାନେ ସେଇ ଯେଉଁ ପ୍ରପର୍ଟି ଗୁଡ଼ାକ ଜବତ କରୁଛନ୍ତି, ସେଇଠି ମଧ୍ୟ ଏଇଟା ଜମାକାରୀ ଆଇନ ଅନୁସାରେ ମଧ୍ୟ ସ୍ପେଶାଲ କୋର୍ଟ ମାନଙ୍କରେ ମଧ୍ୟ ଦେଇପାରିବେ ଫର୍ କନଫିସିକେସନ।
ହୁଁ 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 ତାମାନେ ବର୍ତ୍ତମାନ ସୁଦ୍ଧା ତଥ୍ୟ ପ୍ରମାଣ ଆଧାରରେ ସାରଥୀ ବାବା ଦୋଷୀ ସାବ୍ୟସ୍ତ ହେବାର ଅନେକ ପର୍ଯ୍ୟାପ୍ତ ବାଟ ରହିଛି ବୋଲି ଆପଣ କହୁଛନ୍ତି।
କନଫିସିକେସନ ହେଇଯିବାର ପାୱାର କୋର୍ଟର ଅଛି, ବହୁତ ପର୍ଯ୍ୟାପ୍ତ ବାଟ ଅଛି, ମଧ୍ୟ ବାହାରି ଆସିଲାଣି।
ହଁ, ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ ଆମ ସହିତ ଅଛନ୍ତି। ଆଜ୍ଞା, ପୁଣି ଥରେ ଫେରିବି ଶ୍ରୀଯୁକ୍ତ ଜେନା। ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ ଆମ ସହିତ ଅଛନ୍ତି, ପୂର୍ବତନ ପୋଲିସ ଡିଜି। ଶ୍ରୀଯୁକ୍ତ ତିୱାରୀ, ବର୍ତ୍ତମାନ ସୁଦ୍ଧା ତଦନ୍ତ ଯେତିକି ବାଟ ବଢିଛି, ଆପଣ କ'ଣ ଲାଗୁଛି ଏ ପୁରା ଆର୍ଥିକ କାରବାର? କାହିଁକି ନା ବର୍ତ୍ତମାନ ସୁଦ୍ଧା ଅନ୍ୟ ଦିଗ ଅପେକ୍ଷା ଏ ଆର୍ଥିକ କାରବାର ଦିଗଟି ହିଁ ସଦ୍ୟ ସାମ୍ନାକୁ ବେଶୀ ଆସୁଛି। ଯେଉଁଭଳି ଭାବରେ ଭକ୍ତମାନଙ୍କ ଠାରୁ ସାରଥୀ ବାବା ଲକ୍ଷ ଲକ୍ଷ ଟଙ୍କା ଗୋଟେ ପ୍ରକାର ଆୟ କରିଥିଲେ ଏବଂ ତାକୁ ଯେଉଁଭଳି ଅପଚୟ କରିଛନ୍ତି, ଇଏ ତଦନ୍ତ ଆଗକୁ ବଢିବା ଆପଣ ଲାଗୁଛି ଖୁବ୍ ଜଟିଳ। କୋଉଠି କିଭଳି କେମିତି ଭାବରେ ଟଙ୍କା ଆଦାୟ ହେଉଥିଲା ସାରଥୀ ସମିତିର ପ୍ରମାଣ ଆମେ ପାଇଛେ, କିନ୍ତୁ ଅନ୍ୟ ବହୁତ ବାଟରେ ଟଙ୍କା ଆଦାୟ ହେଉଥିଲା ଏବଂ ଖର୍ଚ୍ଚ କିଭଳି ହେଉଥିଲା ତାର ସଠିକ ହିସାବ ଗୋଟେ ସେଭଳି କିଛି ନାହିଁ। ତ ଇଏ ତଦନ୍ତ ଆଗକୁ ଆହୁରି ଜଟିଳ ହୋଇପାରେ ଆପଣଙ୍କୁ ଲାଗୁଛି କି?
ଦେଖନ୍ତୁ, ଏ ତଦନ୍ତ ନିଶ୍ଚିତ ଭାବେ ଜଟିଳ ହେବ। ମୁଁ ତାର ପୃଷ୍ଠଭୂମି ଦେଉଛି ଆଜ୍ଞା। ଦେଖନ୍ତୁ, ପ୍ରଥମେ ଯେଉଁ ଋଷି ମୁନିମାନେ ଥିଲେ, ସେମାନେ ଭାରତ ଭ୍ରମଣ କରୁଥିଲେ। ଯେମିତି ଆଦି ଶଙ୍କରାଚାର୍ଯ୍ୟ 728 ମସିହାରେ ସେ ପୁରୀ, ଦ୍ୱାରକା, ରାମେଶ୍ୱରମ ଇତ୍ୟାଦି ସେ ମଠ ସ୍ଥାପନ କରିଥିଲେ। ସେ ଭିକ୍ଷାବୃତ୍ତିରେ ଚଳୁଥିଲେ।
ଆଜ୍ଞା ହୁଁ
ବିବେକାନନ୍ଦ ମଧ୍ୟ ଭିକ୍ଷାବୃତ୍ତିରେ ଚଳୁଥିଲେ। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ବହୁତ ଚାପ ପଡ଼ୁଛି, ମାନସିକ ଚାପ ପ୍ରତ୍ୟେକ ବ୍ୟକ୍ତି ଉପରେ, ତାର ବିବାହ ବିଷୟରେ ହଉ, ତା ପରିବାର ବିଷୟରେ ହଉ, ତା ଅର୍ଥ ବିଷୟରେ ହଉ, ତା କର୍ମସଂସ୍ଥାନ ବିଷୟରେ ହଉ। ତେଣୁ ସେମାନେ ଧାଉଁଛନ୍ତି ବାବା, ଗୁରୁ ଇତ୍ୟାଦିଙ୍କ ପାଇଁ ଶାନ୍ତି ପାଇବା ପାଇଁ।
ହୁଁ
ଏବଂ ଆପଣ ଜାଣିଥିବେ, ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଜେଏନ୍ୟୁର ଜଣେ ମହିଳା ଗବେଷକ, ସେ ଗୋଟେ ବହି ଲେଖିଛନ୍ତି ଗଡ୍ ମାର୍କେଟ, କି ଭାରତରେ ବର୍ତ୍ତମାନ ଗଡ୍ ମାର୍କେଟ ହେଇଯାଇଛି।
ହୁଁ
ଅର୍ଥାତ୍ ଏତେ ବାବା ଗୁରୁ ସବୁ ଆସିଲେନି, ଲୋକମାନେ ଏତେ ତାଙ୍କର ମାନସିକ ଚାପରେ ଅଛନ୍ତି, ସେମାନେ ଯାଉଛନ୍ତି ତାଙ୍କ ପାଖରେ କେବଳ ଶାନ୍ତି ପାଇବା ପାଇଁ।
ହୁଁ ହୁଁ ହୁଁ
ତେଣୁ ଆପଣ ଯେଉଁ ବର୍ତ୍ତମାନ ଆସିବି ତାଙ୍କର ମୁଖ୍ୟ ପ୍ରଶ୍ନ, ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଯେଉଁ ଇନଭେଷ୍ଟିଗେସନ ନେଇଛି, ଆମର ଶ୍ରୀ ବି.କେ. ଶର୍ମା, ତାକୁ ଧନ୍ୟବାଦ ଦେବି। ସେ ଏତେ ଦକ୍ଷ ଅଫିସର ଯେ ଚିଟଫଣ୍ଡ କେସ୍ରେ ଦେଖନ୍ତୁ, 440 କେସ୍ ସେ ଚାର୍ଜସିଟ୍ କରିଦେଲେ ଅଳ୍ପ ସମୟ ଭିତରେ ଏବଂ ସେଇ କେସ୍କୁ ନେଇଛନ୍ତି ଏବଂ ସୁନ୍ଦର ଭାବରେ ସେ ଆରମ୍ଭ କରିଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଯାହା ଆରମ୍ଭ ହେଇଛି, that is tip of the iceberg, ଅର୍ଥାତ୍ ଗୋଟେ ବର୍ଫ ପର୍ବତର ଗୋଟେ ଟିପ୍ ମାତ୍ର, ଗୋଟେ ଶୀର୍ଷ, ଗୋଟେ ଅଂଶ ମାତ୍ର।
ହୁଁ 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 ନା, ଏକ୍ଜାକ୍ଟଲି, ବହୁତ କିଛି ଲୁଚି ରହିଛି।
ବହୁତ କିଛି ଲୁଚିକି ରହିଛି ସମୁଦ୍ରରେ। ବର୍ତ୍ତମାନ ଆପଣ ଦେଖନ୍ତୁ, ବାବାଙ୍କ ସମ୍ପତ୍ତି ବିଷୟରେ କହିବି, କହୁଛି।
ସେ କଥା ହିଁ ଜାଣିବାକୁ ଚାହୁଁଥିଲି ଆପଣଙ୍କ ଠାରୁ। 19ଟି ବ୍ୟାଙ୍କ ଆକାଉଣ୍ଟରୁ ମିଳିଛି 2 କୋଟି 20 ଲକ୍ଷ ଟଙ୍କା, ଆହୁରି ଅନେକ ବାକି ଅଛି।
ହଁ, ମୁଁ କହୁଛି, ମୁଁ ଟିକେ କହିବି।
11ଟି ପ୍ଲଟ୍ ମିଳିଛି, କିନ୍ତୁ ଆହୁରି ଅନେକ ପ୍ଲଟ୍ ଅଛି ବେନାମୀ, କାହା ନାଁରେ କୋଉଠି କେମିତି ଟଙ୍କା ଅଛି, ଏକ୍ଜାକ୍ଟଲି ତାକୁ ତଦନ୍ତ କେମିତି କରାଯାଇ ପାରିବ ଶ୍ରୀଯୁକ୍ତ ତିୱାରୀ?
ମୁଁ କହୁଛି, ମୁଁ କହୁଛି, ମୁଁ ଟିକେ ଗୋଟେ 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 କହୁଛି। ମୁଁ ଗୋଟି ଗୋଟେ କହୁଛି, ଗୋଟି ଗୋଟେ କହୁଛି। ଦୟାକରି ଶୁଣନ୍ତୁ। ସେ ଯେଉଁ ଦେଖନ୍ତୁ, ଯେତେବେଳେ ଟ୍ରଷ୍ଟ ଗଠନ ହୁଏ, ତାକୁ ସତ୍ୟମ ଟ୍ରଷ୍ଟ କୁହନ୍ତୁ କି ସାରଥୀ ଟ୍ରଷ୍ଟ କୁହନ୍ତୁ, ତା ରେଜିଷ୍ଟ୍ରେସନ ଅଫ୍ ସୋସାଇଟିଜ୍ ଆକ୍ଟ ହୁଏ।
ଆଜ୍ଞା
ତା ନିୟମ ହେଉଛି କେବଳ ଯେଉଁମାନେ ଟ୍ରଷ୍ଟି ଏବଂ ଯେଉଁମାନେ ଗଭର୍ଣ୍ଣିଂ ବଡ଼ିର ସଦସ୍ୟ, କେବଳ ସେମାନେ ସେ ଅର୍ଥକୁ ବିନିଯୋଗ କରିପାରିବେ, ଅନ୍ୟମାନେ ନୁହେଁ। ଏବଂ ଯଦି ସେଥିରେ ବ୍ୟତିକ୍ରମ ହୁଏ, ତାହେଲେ ତାଙ୍କ ବିରୁଦ୍ଧରେ ବିଶ୍ୱାସଘାତ ଏବଂ କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ ଧାରା 406 ଆଇପିସିରେ କେସ୍ ହେବ।
ହୁଁ ହୁଁ
କିନ୍ତୁ ସେଥିରେ ମାତ୍ର ଦଣ୍ଡବିଧାନ ହେଉଛି 3 ବର୍ଷର।
ଆଜ୍ଞା ହୁଁ ହୁଁ
ତେଣୁ ଏଇଟା ଗୋଟେ, ଯଦି ସେମାନେ ଟ୍ରଷ୍ଟକୁ ତା ନିୟମଟାକୁ ଭଙ୍ଗ କରିଛନ୍ତି ଏବଂ ନିୟମ ତା ପଇସା ନେଇ କୁଆଡ଼େ ମନି ଲଣ୍ଡରିଂ କରିଛନ୍ତି କି ବଲିଉଡ଼ରେ କି ହଲିଉଡ଼ରେ କି ସିନେମାରେ ଇଆଡ଼େ ସେ ଲଗେଇଛନ୍ତି, ତାହେଲେ ଏ ଟ୍ରଷ୍ଟ ଧାରା ଯେଉଁଟା ମୁଁ କହିଲି, ଧାରା 11, ସେ ଅନୁସାରେ ଯେଉଁ ସେଟା ଦଣ୍ଡ ହେଇପାରେ।
ହୁଁ ହୁଁ ହୁଁ
ଦ୍ୱିତୀୟ, ଆପଣ ଦେଖନ୍ତୁ, ଯେଉଁ ବନ୍ଧୁ କହୁଥିଲେ ଯେ ଆମର ଗୋଟେ ବଡ଼ ଆଇନ ଅଛି, ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆଇନ। ଏ ଆଇନଟା ବିଶେଷ କରି ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ୍ ବା ପ୍ରବର୍ତ୍ତନ ନେତ୍ରାଳୟ ବିଭାଗଟା କରିଥାଏ ଏବଂ ସେ ଆଇନରେ ପ୍ରାବଧାନ ଅଛି କି ସେ ଚାହିଁଲେ ଜମି 180 ଦିନ ପର୍ଯ୍ୟନ୍ତ ସେ ଆଟାଚ୍ କରିପାରିବେ।
ହୁଁ ହୁଁ ଓକେ।
180 ଦିନରୁ ଉର୍ଦ୍ଧ୍ୱ ନୁହେଁ।
ହୁଁ ହୁଁ
ତାପରେ ଗୋଟେ ତାଙ୍କର ଯେଉଁ ଗୋଟେ କାଉନସିଲ୍ ଥାଏ, ଗୋଟେ ଅଥରାଇଜେସନ୍ କାଉନସିଲ୍, ସେମାନେ ଯଦି ଦେଖିବେ ହଁ ଏଇଟା ବ୍ଲାକ୍ ମନି କି ଖରାପ, ତାହେଲେ ତାକୁ ସେମାନେ ତାକୁ ଜବତ କରନ୍ତି।
ଓକେ, ହଁ, ଠିକ ଅଛି ତିୱାରୀ, ପୁଣି ଥରେ ଆପଣଙ୍କ ଫେରିବି।
ତାପରେ ଆପଣ ଆସନ୍ତୁ ଇନକମ୍ ଟ୍ୟାକ୍ସ, ତାଙ୍କ ଘରୁ ମିଳିଲା
ଅର୍ଥାତ୍ ଆପଣଙ୍କ କହିବା କଥା କ୍ରାଇମବ୍ରାଞ୍ଚ ଛଡ଼ା ଯାହା ମୁଁ ବର୍ତ୍ତମାନ ସୁଦ୍ଧା ବୁଝିଲି ଆଲୋଚନାରୁ, ଇଡି ଏବଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ମଧ୍ୟ ବଡ଼ ଭୂମିକା ରହୁଛି ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାରେ। ପୁଣି ଥରେ ଆପଣଙ୍କ ପାଖକୁ ଆସିବି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତଦନ୍ତ କେମିତି ଆଗକୁ ବଢ଼ିବ ଏବଂ ତଥ୍ୟ ପ୍ରମାଣ କିଭଳି ଏକଜୁଟ କରାଯିବ, କାହିଁକିନା ସାରଥୀ ବାବାଙ୍କ ଯେଉଁ ଟଙ୍କା ଆଦାୟ କରାଯାଉଥିଲା ତାକୁ କିଭଳି ଭାବରେ ସେ କୋଉଠି କେମିତି ରଖିଛନ୍ତି, କିଭଳି ବ୍ୟୟ କରିଛନ୍ତି, ତାର ତଦନ୍ତ ବେଶ ଜଟିଳ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି। ଆସିବି ଆଜ୍ଞା।
ସେ କାହିଁକି ନା ଭାରି ସୁନ୍ଦର ଭାବରେ କେତେ ଗୁଡ଼େ ଆପଣ ଯେଉଁ କହୁଥିଲେ, କେତେ ଗୁଡ଼ିଏ ଅର୍ଗାନାଇଜେସନ୍ ସେମାନେ ପ୍ଲାନିଂ ୱେରେ ତିଆରି କରିଛନ୍ତି ଏଇ ପବ୍ଲିକ ପଇସା ଗୁଡ଼ାକ କେମିତି ମାରି ନେଇଯିବେ।
ହଁ ହଁ, ଏକ୍ଜାକ୍ଟଲି ସେଇ ଦିଗରେ ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ଯୋଗୀ ନୁହେଁ, ଇଏ ଭୋଗୀର ଜୀବନ ବିତଉଥିଲେ ସାରଥୀ ବାବା, ଏବଂ ଯେଉଁ କଥା କୁହାଯାଉଛି ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ପ୍ରମାଣ ମିଳିଛି, 27ଟି ପ୍ରାୟ ସାରଥୀ ସମିତି ଖୋଲାଯାଇଥିଲା ରାଜ୍ୟବ୍ୟାପୀ, ଏବଂ ସେଠି ଯେଉଁ ସତ୍ସଙ୍ଗ ହେଉଥିଲା ସେଠି ପ୍ରଣାମୀ ଦେବାକୁ ପଡୁଥିଲା। ଇଏ କୋଉଭଳି ବ୍ୟବସ୍ଥା ଆପଣ ଦେଖୁଛନ୍ତି ଏବଂ ଲୋକେ କିଭଳି ଏଥିରେ ଫସି ଚାଲିଲେ ଏବଂ ଲୋକ ଫସିବାର ଫାଇଦା ଉଠେଇ ଚାଲିଲେ ସାରଥୀ ବାବା?
ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଓଡ଼ିଶା ହେଉଛି ଗୋଟିଏ ପଛୁଆ ରାଜ୍ୟ।
ଆଜ୍ଞା।
ଶିକ୍ଷା କ୍ଷେତ୍ରରେ ଯଦି ସମଗ୍ର ଭାରତବର୍ଷକୁ ଦେଖାଯାଏ, ଇଏ ହେଉଛି ଗୋଟିଏ ପଛୁଆ ଦେଶ ଶିକ୍ଷାରେ।
ହୁଁ
ତେଣୁ ଆମର ସରଳତା ଏବଂ ଆମର ଯେଉଁ ସାଧୁ ଭାବନା, ଧାର୍ମିକ ଭାବନା, ଆମର ଭାରତୀୟ ସମ୍ବିଧାନରେ ଅଛି ଯେ ଏ ଦେଶର ଧାର୍ମିକ ଭାବନା, ଏ ଦେଶର ସରଳତାକୁ ନେଇ, ଅର୍ଥାତ୍ ସାଧୁତାକୁ ନେଇ ଏବଂ ଧାର୍ମିକ ଭାବନାକୁ ନେଇ, ଅନ୍ୟର ସରଳତାକୁ ନେଇ, ଅନ୍ୟର ବିଶ୍ୱାସକୁ ନେଇ ଯେ ଧର୍ଷଣ କରେ, ସେ ନରହତ୍ୟା ସହିତ ସମାନ।
ହୁଁ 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 ହୁଁ
ଏଭଳି ଆମର ଆଇନ ଅଛି।
ହୁଁ
କୌଣସି ବ୍ୟକ୍ତିର ଧାର୍ମିକ ଭାବନା ଏବଂ ବିଶ୍ୱାସକୁ ଯଦି ତୁମେ ଧର୍ଷଣ କର ଏକ
ହୁଁ ହୁଁ
କପଟାଚାରରେ ଭିତରେ କିଛି ମନ୍ଦ ଭାବନା ରଖି ତାକୁ ଶୋଷଣ କରିବା ପାଇଁ, ତାକୁ ହତ୍ୟା କରିବା ପାଇଁ ଏକ ଗଭୀର ଷଡ଼ଯନ୍ତ୍ର।
ହୁଁ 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 ହୁଁ
ଏଇଟା ଗୋଟେ ସଂସ୍ଥା ସେ ନିଜେ କରିଥିଲେ, କିଭଳି ଭାବରେ ଧନୀ ହେବେ, ଗୁଡ଼େ ଜମି ରଖିବେ, ଗୁଡ଼େ ଭୋଗ କରିବେ, ଏଇଥିପାଇଁ କରିଥିଲେ।
ଆଜ୍ଞା। ହୁଁ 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 ଲୋକଙ୍କର ଯୋଉ ଧାର୍ମିକ ଭାବନା ରହିଛି ବା ଯେତେବେଳେ ମଣିଷ ଏକ ଦୁର୍ବଳ ମୁହୂର୍ତ୍ତରେ ଆସ୍ଥା ବା ଧର୍ମ ଉପରେ ଅଧିକା ପ୍ରକଟ କରେ, ସେଇ ସମୟରେ ଆପଣଙ୍କୁ ଲାଗୁଛି କି ବାବା ତାଙ୍କର ଯୋଉ କାରବାରକୁ ଅଧିକା ବଢେଇଛନ୍ତି, ସତ୍ସଙ୍ଗ ହବ, ସତ୍ସଙ୍ଗରେ ଯିଏ ଆସିବେ ତାଙ୍କୁ ପ୍ରଣାମୀ ଦେବାକୁ ପଡ଼ିବ, ଆଶ୍ରମକୁ ଗଲେ ମଧ୍ୟ ଆପଣଙ୍କୁ ଯାହା ହେଲେ ଅର୍ଘ୍ୟ ଦେବାକୁ ପଡ଼ିବ, ଏସବୁ ବ୍ୟବସ୍ଥା ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ ଯୋଉ ମୁଁ ଏହାର ଚାରିଟା ଦିଗ କହିବି।
ହଁ।
ଗୋଟେ ଦିଗ ହେଲା, ଜଣେ ଲୋକ ଭଲ କଥା କହିପାରୁଥିଲା।
ହୁଁ
ଭଲ କଥା କହିଲେ ଲୋକ ନିଶ୍ଚିତ ଭାବରେ କିଛି ନା କିଛି ଆକର୍ଷିତ ହେବେ, ସେଗୁଡ଼ା ଫେରେ ଧାର୍ମିକ କଥା।
ହୁଁ ହୁଁ ହୁଁ
ଏକ। ଦ୍ୱିତୀୟତଃ, ଯିଏ ଯାଉଥିଲା ସେଠି ଗୋଟେ କଂକ୍ରିଟ ଗାଈର କ୍ଷୀର ପିଉଥିଲା, ଅର୍ଥାତ୍ ସେ ଜାଣିପାରୁନଥିଲା ସେ ଲୋକ ବଜାରରେ ମିଲ୍କ ମୁ ମିଳୁଛି, ଓମଫେଡ ଘିଅ ମିଳୁଛି, ଦେଶୀ କ୍ଷୀର ମିଳୁଛି, ଏଇ କ୍ଷୀରରେ କିଛି ମିଠା ନାହିଁ, ସେ କଂକ୍ରିଟ କ୍ଷୀର ଟିକେ ପିଇଦେଲେ ତାକୁ ଭଲ ଲାଗିବ, କଂକ୍ରିଟ ଗାଈ କ୍ଷୀର।
ହୁଁ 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 ହୁଁ
ଆଚ୍ଛା, ମହୁ, ଡାବର ମହୁଠୁ ଆରମ୍ଭ କରି 50 ପ୍ରକାର କମ୍ପାନୀ ମହୁ ବାହାର କଲେଣି, କିନ୍ତୁ ରାଉଳ, ସନ୍ତୋଷ ରାଉଳର ପାଦରୁ ଯୋଉ ମହୁଟା ବାହାରୁଥିଲା, ସେଟା କଣ ଏତେ ମହୁ ଫେଣାରୁ ତିଆରି ହେଇଥିଲା?
ହୁଁ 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 କିନ୍ତୁ ଲୋକ ତ ବିଶ୍ୱାସ କରୁଥିଲେ।
ସାତପୁରୀ ମହୁ ନା ବାଘ ମହୁ? ସେଟାକୁ ଯାଇକି ଲୋକ ଚାଟି ପକଉଥିଲେ। ଲୋକ ତାଙ୍କର ବିଶ୍ୱାସକୁ କିଏ ଧର୍ଷଣ କରିଛନ୍ତି?
ହୁଁ
ତାଙ୍କର ଯୋଉ ଗଭୀର ବିଶ୍ୱାସ, ମୁଁ ଏବେ ଟିକେ ତଳେ କହୁଥିଲି, ଜଣେ ବ୍ୟକ୍ତିର ଧାର୍ମିକ ଭାବନା ଏବଂ ବିଶ୍ୱାସକୁ ଯଦି ଏକ ମନ୍ଦ ବୁଦ୍ଧି ରଖି ହୃଦୟ ଭିତରେ ଧର୍ଷଣ କରାଯାଏ ଶୋଷଣ କରିବା ପାଇଁ, ତେବେ ସେ ଲୋକକୁ ହତ୍ୟା କରିବା ସହିତ ସମାନ।
ହୁଁ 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 ହୁଁ
ଯେଉଁ 27ଟା ଟ୍ରଷ୍ଟ କାମ କରୁଥିଲା, ସେମାନେ ଭକ୍ତିରେ ଟଙ୍କା ଦଉଥିଲେ ଆଶ୍ରମର କିଛି ଉନ୍ନତି ହଉ, କିନ୍ତୁ ସେ ଦଉନଥିଲେ ଭଲ ବ୍ରାଣ୍ଡେଡ ମଦ ପିଇବା ପାଇଁ।
ହୁଁ ଆଜ୍ଞା। ଓକେ। ହୁଁ ହୁଁ ଠିକ ଅଛି, ଆପଣଙ୍କ ମତରେ ବିଶ୍ୱାସ ଧର୍ଷଣ କରାଯାଇଛି, କିନ୍ତୁ ଆଇନ ଖୋଜେ ପ୍ରମାଣ, ତା କିଭଳି ଜୁଟେଇ ପାରିବେ ତଦନ୍ତକାରୀ ଏଜେନ୍ସି। ଯୁକ୍ତ ତିୱାରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଆସୁଛି, ଆଜି ଯାହା ମଧ୍ୟ ସୂଚନା ମିଳିଛି, 13 ସହଯୋଗୀଙ୍କୁ, ବାବାଙ୍କର ଯେଉଁମାନେ ସହଯୋଗୀ ଥିଲେ ତାଙ୍କୁ ସାମ୍ନାସାମ୍ନି ବସାଯାଇ ଜେରା କରାଯାଇଛି। ଏହାର ଉଦ୍ଦେଶ୍ୟ କ'ଣ ଥାଇପାରେ ଏବଂ ପୁରା ଏହି ତଦନ୍ତ ପ୍ରକ୍ରିୟାରୁ କିଭଳି ଆପଣ ଲାଗୁଛି ଯେ ଯେଉଁ କମ୍ପ୍ଲେକ୍ସ ଟ୍ରାଞ୍ଜାକ୍ସନ କାରବାର ଥିଲା, ବିନା ରସିଦରେ ଅର୍ଥ ଆଦାୟ କରାଯାଉଥିଲା ଏବଂ ତା ସହିତ ଯେଉଁଭଳି ଭାବେ ଯେଉଁ ଗିଫ୍ଟ ଦେଉଥିଲେ ଭକ୍ତମାନେ, କୋଉଠି ସୁନା ମୁଦି, ସୁନା ହାର ଏବଂ ଅନେକ ଜାଗାରେ ଦାମୀ ଗାଡ଼ି, ଏସବୁର କୌଣସି ହିସାବ ନାହିଁ। ତ ଏକୁ କିଭଳି ଆପଣ ତଦନ୍ତ କରାଯାଇପାରିବ କ୍ରାଇମବ୍ରାଞ୍ଚ ପକ୍ଷରୁ ଆପଣ ଭାବୁଛନ୍ତି, ଏବଂ ଏଇ ଯେଉଁ ସାମ୍ନାସାମ୍ନି ବସିକି ଜେରା, ଏଥିରୁ କ'ଣ ମିଳିପାରିବ?
ନା, ଆପଣ ଦେଖନ୍ତୁ ଆଜ୍ଞା, ସାରଥୀ ବାବା କିମ୍ବା ସନ୍ତୋଷ ରାଉଳ ସେ ନିଶ୍ଚିତ ଭାବରେ ଜନମାନସରେ ତାଙ୍କ ଯେଉଁ ଦୁର୍ବଳତା ରହିଛି ତାର ସେ ସୁଯୋଗ ନେଇଛନ୍ତି ଏବଂ ସେ ଅର୍ଥ ଆଦାୟ କରିଛନ୍ତି ତାଙ୍କ ସ୍ୱାର୍ଥ ସିଦ୍ଧି ପାଇଁ। ଏବଂ ସେଥିପାଇଁ ଭାରତ ସମ୍ବିଧାନର ଆର୍ଟିକଲ 25 ଯେଉଁ ପ୍ରିଚ୍, ପ୍ରଫେସ୍, ପ୍ରପାଗେଟ୍, ଅର୍ଥାତ୍ ଧର୍ମ ପ୍ରଚାର, ଅବଲମ୍ବନ ଏବଂ ପାଳନ ପାଇଁ ଯେଉଁ ଅଧିକାର ଦେଇଛି, ତାକୁ ସେ ଦୁରୁପଯୋଗ କରିଛନ୍ତି। ଏବଂ ଯେଉଁ ପରୀକ୍ଷା ତଦନ୍ତକାରୀ ଦଳ ଥାନ୍ତି, ସେମାନେ କନଫ୍ରଣ୍ଟେସନ୍ କୁହାଯାଏ। ଆଉ ଜଣେ ବ୍ୟକ୍ତି କିଛି କଲା, ଅନ୍ୟ ବ୍ୟକ୍ତି ତାକୁ ବିରୋଧ କରୁଛି, ତାକୁ ମିଶିକିରି ସେମାନେ ତାକୁ କଣ୍ଟ୍ରାଡିକ୍ସନ୍ କୁହାଯାଏ। ସେ କଣ୍ଟ୍ରାଡିକ୍ସନ୍କୁ ସେମାନେ ତାକୁ ସମାଧାନ କରିଥାନ୍ତି। ସେଥିପାଇଁ ବୋଧେ ଏମାନଙ୍କୁ ଡକା ହେଇଛି।
ତ ସାମ୍ନାସାମ୍ନି ଜେରାରୁ ଯଦି କାହାର କିଛି ଅମେଳ ରହିବ, ସେଠି ଜଣେ ଧରା ପଡ଼ିବ, ଏହା ହିଁ ଉଦ୍ଦେଶ୍ୟ ଥାଏ ବୋଲି ମୁଁ ବୁଝିବି ଯଦି ଆପଣଙ୍କ କଥାରୁ।
ତାପରେ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆପଣ ଦେଖନ୍ତୁ ଦଫା।
କିନ୍ତୁ ଯଦି ବାବା ସହଯୋଗ ନ କରନ୍ତି, କ'ଣ ବାଟ ରହିଛି, କିଭଳି କଥା ତାଙ୍କଠୁ ପ୍ରକୃତ ତଥ୍ୟ ବାହାର କରାଯାଇପାରିବ?
ହଁ, ନିଶ୍ଚିତ ଭାବରେ ସେଥିରେ ଯାହା କିଛି ନିର୍ଯାସ ବାହାରିବ। ହଁ, ଆପଣ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଯେତେ ମୁଁ ଦଫା ସବୁ ଦେଖୁଛି, ଏ ବାବାଙ୍କୁ ମୋତେ ଲାଗୁନି ବହୁତ ଦିନ ପର୍ଯ୍ୟନ୍ତ ଜେଲରେ ରଖିପାରିବେ। କାରଣ ଯେଉଁ 420 IPC ଅଛି ଏବଂ ତା ସହିତ 120B IPC ଅଛି। 120B ହେଉଛି ଅପରାଧିକ ଷଡ଼ଯନ୍ତ୍ର ଏବଂ ଅପରାଧିକ ଷଡ଼ଯନ୍ତ୍ରରେ ଯେମିତି ଅପରାଧ ହେବ ସେ ଅନୁସାରେ ହୁଏ।
ଓକେ।
ମର୍ଡର କେସ୍ରେ ଅଲଗା ହେବ, ଡକାୟତିରେ ଅଲଗା ହେବ, ସେ ଦଣ୍ଡବିଧାନ ଯାହା ଅଛି ସେମିତି ହେବ।
ହୁଁ ହୁଁ
420ଟା ହେଲା କାହାକୁ ଠକିବା, ସେଟା ଆପଣ ଜାଣିଛନ୍ତି।
ହୁଁ
468 ଆଉ 471 ଏଇଟା ଜାଲିଆତି ଇତ୍ୟାଦି ସେ, ଏବଂ 506 ହେଲା କ୍ରିମିନାଲ ଇଣ୍ଟିମିଡେସନ୍, କାହାକୁ ଧମକେଇବା।
ହୁଁ ହୁଁ
ତାହାର ମୁଁ ଦେଖୁଥିଲି କ୍ରିମିନାଲ ଇଣ୍ଟିମିଡେସନର ପନିଶମେଣ୍ଟ ହେଉଛି 2 ବର୍ଷ, ବାକି ସବୁ ମ୍ୟାକ୍ସିମମ୍ ସର୍ବାଧିକ ପନିଶମେଣ୍ଟ ହେଉଛି 7 ବର୍ଷ।
ହୁଁ ହୁଁ
ଯଦି ପ୍ରମାଣିତ ହେଇଯାଏ ସବୁ ଦଫା ଏବଂ କନଜିକ୍ୟୁଟିଭଲି ଚାଲେ ଏଇ ଦଫା ଗୁଡ଼ିକ, ନଟ୍ କନକରେଣ୍ଟଲି, ମାନେ ଗୋଟେ ପରେ ଗୋଟେ ଚାଲେ, ସମାନାନ୍ତର ଭାବରେ ନ ଚାଲେ, ତାହେଲେ ତାକୁ କେତେ ବର୍ଷ ଦଣ୍ଡବିଧାନ ହେଇପାରେ ଯଦି ଅଭିଯୋଗ ପ୍ରମାଣିତ ହୁଏ, ଯଦି ପ୍ରସିକ୍ୟୁସନ ୱିଟନେସ୍ ମାନେ ଆସନ୍ତି, ଯଦି ସେମାନେ ରିଟ୍ରାକ୍ଟ ନ କରନ୍ତି, ପ୍ରୋଟେକ୍ସନ ଅଫ୍ ୱିଟନେସ୍ ଯଦି ହୁଏ।
ହୁଁ ଆଜ୍ଞା। ହୁଁ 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 ହୁଁ
କିନ୍ତୁ ଗୋଟେ କଥା ମୋତେ ବର୍ତ୍ତମାନ ସନ୍ଦେହ ହେଉଛି, ଯେଉଁ ଆର୍ମସ ଆକ୍ଟ ଲଗେଇଛନ୍ତି, ଆର୍ମସ ସେ ଗୋଟେ ତାଙ୍କୁ ତଲବାରି ବାହାରିଲା।
ହୁଁ ଆଜ୍ଞା। ହୁଁ
ମୁଁ ଦେଖୁଥିଲି, ଆର୍ମସ ଆକ୍ଟ ପଢ଼ୁଥିଲି, ତା ସେକ୍ସନ 2ରେ ଅଛି କି ସୋର୍ଡ ଆର୍ମସ ଆକ୍ଟରେ ମାନେ ତାକୁ ଇନକ୍ଲୁଡ କରାହେଇଛି, କିନ୍ତୁ ସୋର୍ଡଟା ତା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ନୋଟିଫିକେସନ କରିବେ କି ଏଇ ଅଞ୍ଚଳରେ ଯଦି ତଲବାରି ରଖୁଛ ତାହେଲେ ସେଟା ଆର୍ମସ ଆକ୍ଟରେ ଆସିବ।
ହୁଁ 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 ଓକେ।
କିନ୍ତୁ ମୋତେ ଲାଗୁନି କି କେନ୍ଦ୍ରାପଡ଼ା ଅଞ୍ଚଳରେ କି ଯେଉଁଠି ସେ ରହୁଥିଲେ ସେଠି ତଲବାରି ବିଷୟରେ ସରକାରଙ୍କ କିଛି ନୋଟିଫିକେସନ ରହିଛି।
ହୁଁ ହୁଁ ଓକେ। ଦଣ୍ଡବିଧାନ ଆହୁରି କଡ଼ା କରିବାକୁ ହେଲେ ଆହୁରି କଡ଼ା ତଥ୍ୟ ପ୍ରମାଣ ଏକଜୁଟ କରିବାକୁ ପଡ଼େ।
ତାପରେ ଗୁର୍ଖା ଏବଂ ଶିଖ ଏମାନେ ସମସ୍ତେ ରଖନ୍ତି ତାଙ୍କ ଧାର୍ମିକ ସ୍ଥଳରେ।
ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି।
ନା, ଶୁଣନ୍ତୁ,
ଶ୍ରୀଯୁକ୍ତ ମଧୁମାଧବ ଜେନା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏ ଭିତରେ।
ମୁଁ ଟିକେ ଛାଡ଼ିଦେ,
ଆଜ୍ଞା, କୁହନ୍ତୁ।
ମୁଁ କହିବି।
ହଁ, କୁହନ୍ତୁ ଶ୍ରୀଯୁକ୍ତ ତିୱାରୀ।
ଦେଖନ୍ତୁ, ତାପରେ ଯେଉଁ ଇନକମ୍ ଟ୍ୟାକ୍ସ ଆଇନ, ହଁ ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ମୁଁ ଯାହା ଦେଖୁଛି ସେ ଯାହା ଯେଉଁ ତାଙ୍କର ରୂପା 15 କେଜି କିମ୍ବା 54 ଗ୍ରାମ ସୁନା ଏବଂ 2 ଲକ୍ଷରୁ ଉର୍ଦ୍ଧ୍ୱ, 2 କୋଟି 28 ଲକ୍ଷ ତାଙ୍କ ଘରୁ ମିଳିଛି, 28 ଲକ୍ଷ ବୋଧେ ଯାହା ମିଳିଛି, ଏଗୁଡ଼ିକ ଇନକମ୍ ଟ୍ୟାକ୍ସ ତଦନ୍ତର ସାପେକ୍ଷ।
ହଁ। ହୁଁ ହୁଁ ହୁଁ
କିନ୍ତୁ ଇନକମ୍ ଟ୍ୟାକ୍ସ ଆଇନର ଧାରା 143 ଏରେ ଅଛି କି ଯଦି କୌଣସି ବ୍ୟକ୍ତି ଇନକମ୍ ଟ୍ୟାକ୍ସ ଦେଇନାହିଁ ତାହେଲେ ତାକୁ ସେଇ ଆମାଉଣ୍ଟଟା ଦେବାକୁ ବାଧ୍ୟ କିମ୍ବା 100% ପେନାଲ୍ଟି ଲାଗିପାରେ ଏବଂ କ୍ରିଟିକାଲ କେସ୍ରେ, ବିରଳ କେସ୍ରେ ପ୍ରସିକ୍ୟୁସନ ବା ଅଭିଯୋଜନ କରାଯାଇପାରେ।
ହୁଁ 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 ଓକେ। ହୁଁ
ତେଣୁ ଇନକମ୍ ଟ୍ୟାକ୍ସ ମଧ୍ୟ ସେଥିରେ ଆସିବା କଥା, ଆସିବା କଥା ତେଣୁ
ଠିକ ଅଛି। ତ ସେ ଦୃଷ୍ଟିରୁ ସାରଥୀ ବାବା ଫସିବାର ଗୋଟେ ପ୍ରକାର ଦିଗ ଆପଣ ଦେଖୁଛନ୍ତି। ସମୟ କମ୍, ଶ୍ରୀଯୁକ୍ତ ଜେନା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ନିଶ୍ଚିତ ଭାବରେ। ତାପରେ ଆପଣ ଦେଖନ୍ତୁ,
ଏ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଦେଖିବାକୁ ମିଳୁଛି, ଯୋଉ ବେନାମୀ ଟ୍ରାଞ୍ଜାକ୍ସନ ହୋଇଛି, ଜମି କୁହନ୍ତୁ, କୋଉଠି ଆକାଉଣ୍ଟ କୁହନ୍ତୁ, କିମ୍ବା ତାଙ୍କ ପୁଅ ଆଉ ଅନ୍ୟ ସମ୍ପର୍କୀୟଙ୍କ ନାଁରେ ବି ସମ୍ପତ୍ତି ଅଛି, ତାକୁ କିଭଳି ତଦନ୍ତ ପରିସରଭୁକ୍ତ କରାଯାଇକି ତାଙ୍କୁ କାଠଗଡ଼ା ଛିଡ଼ା କରାଯାଇପାରିବ?
ଯେଉଁ ବେନାମୀ ଜିନିଷ ଗୁଡ଼ିକ କିଣାଯାଇଛି ବୋଲି କହୁଛନ୍ତି, ସେଇ ଯେଉଁ ଲୋକ ଏଗୁଡ଼ିକ ସିଜ୍ ହେଇଛି ସେଇ ଆଶ୍ରମ ଭିତରୁ।
ଆଜ୍ଞା, ଯେଉଁଗୁଡ଼ିକ ବାହାରେ ପ୍ରପର୍ଟି ଅଛି, ଇମୁଭେବୁଲ ପ୍ରପର୍ଟି।
ତେଣୁ ଆମେ ସବୁଗୁଡ଼ିକ ଆଶ୍ରମରୁ ଯେହେତୁ ଜବତ ହେଇଛି, ସବୁଗୁଡ଼ିକ ଆଶ୍ରମର ପ୍ରପର୍ଟି ବୋଲି ହିସାବ କରାଯିବ।
ହୁଁ
ଏବଂ ଯେଉଁ ଟ୍ରଷ୍ଟ ନାଁରେ ଆସିଛି ଏ ଟଙ୍କା ଗୁଡ଼ିକ, ସମସ୍ତେ କହୁଛନ୍ତି ଟ୍ରଷ୍ଟର ବି ଆକାଉଣ୍ଟେବୁଲ, କାହିଁକିନା ଟ୍ରଷ୍ଟ ରେଜିଷ୍ଟ୍ରେସନ ହେଇଛି ସରକାରଙ୍କ ଅଣ୍ଡରରେ।
ହୁଁ ହଁ
ଏଗୁଡ଼ିକ ପୁରା ସବୁଗୁଡ଼ିକ ସରକାରଙ୍କ କଣ୍ଟ୍ରୋଲରେ ଅଛି।
ଆଜ୍ଞା।
ସରକାର ଚାହିଁଲେ ତାକୁ ଅଡିଟ୍ କରିବେ, କୋଉଠୁ କୋଉଠୁ ଆସିଛି ଏ ପ୍ରପର୍ଟି, କେମିତି ହେଇପାରିଲା, ଏବଂ ସେଗୁଡ଼ିକ କନଫିସିକେସନ ହେବା ପାଇଁ ମଧ୍ୟ ତାକୁ ପ୍ରକ୍ରିୟା କରିପାରିବେ।
ହୁଁ ହୁଁ ବାଜ୍ୟାପ୍ତି ହେଇପାରିବ ତାହେଲେ?
ବାଜ୍ୟାପ୍ତି ହେଇଛି ବହୁତ ପ୍ରପର୍ଟି ଏବଂ ଏଇ ବାଜ୍ୟାପ୍ତି କରିକି ମଧ୍ୟ କୋର୍ଟ ଦିଅନ୍ତି, କେଉଁଠି ଅନାଥ ଆଶ୍ରମ କରିବା ପାଇଁ, କେଉଁଠି ଓଲ୍ଡ ଏଜ୍ ହୋମ୍ କରିବା ପାଇଁ।
ହୁଁ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଅନେକ ଯେଉଁ କଥା କୁହାଯାଏ, ଯେଉଁ ତଦନ୍ତ ଆରମ୍ଭ ପୂର୍ବରୁ ଅନେକ ସମ୍ପତ୍ତି ମଧ୍ୟ ସେ ଗାୟବ କରିଦେଇଥିବା ଏ ଖବର ମଧ୍ୟ ଆସୁଛି ସାମ୍ନାକୁ,
ଏବଂ ଗାୟବ କରିଦେଇଛନ୍ତି ଯେଉଁଗୁଡ଼ିକ, ସେଗୁଡ଼ିକ ମଧ୍ୟ ତାର ଏ ଯେଉଁ କ୍ରସ୍ ଚେକିଂ କରୁଛନ୍ତି, ଏ ଯେଉଁ ସାକ୍ଷୀମାନଙ୍କୁ ଆଣିକି ଜେରା କରିକି କନଫ୍ରଣ୍ଟେସନ୍ କରାଯାଉଛନ୍ତି, ସେଇଗୁଡ଼ିକରେ ସବୁ ଗୋଟିଏ ଗୋଟିଏ ବାହାରିବ।
ତଦନ୍ତ ଜେରା କରାଯାଉଛି। ଓକେ, ହଁ, ଆଚ୍ଛା, ଆଉ ଗୋଟିଏ କଥା ଖାଲି କୁହନ୍ତୁ, ସମୟ ସରିଆସୁଛି।
ଏବଂ
ଯେଉଁ ଡୋନେସନ ବା ଦାନ ଦଉଥିଲେ, ପ୍ରଣାମୀ ହଉ ବା ଯେଉଁଭଳି ବିଶ୍ୱାସ ରହିଥିଲା, ଗୁରୁ ପୂର୍ଣ୍ଣିମାରେ ଦେଉଥିଲେ, ଅନେକ ଜନ୍ମାଷ୍ଟମୀରେ ଦଉଥିଲେ ଭକ୍ତମାନେ, କିଏ ସୁନା ରୂପା ଗହଣା ଦଉଥିଲେ, କିଏ ଟଙ୍କା ଦଉଥିଲେ, ଏ ଡୋନେସନ କିଭଳି ଅର୍ଥ ଖର୍ଚ୍ଚ ହେବ ୟାର କ'ଣ କିଛି ଆଇନରେ ପ୍ରାବଧାନ ନାହିଁ? ତାକୁ ଯିଏ ଯେମିତି ବାଟରେ ଖର୍ଚ୍ଚ କରିଦେଇପାରିବେ?
ଆଇନରେ ଅଛି, ସେ ଟ୍ରଷ୍ଟ ତାଙ୍କର ଯେଉଁ ଡିଡ୍ କରାହେଇଛି ସେ ପଇସା ଗୁଡ଼ିକ କେଉଁଠୁ ଆସିବ ଏବଂ କେମିତି ଖର୍ଚ୍ଚ ହେବ ସେ ଟ୍ରଷ୍ଟ ଡିଡ୍ରେ ସବୁ ଉଲ୍ଲେଖ ରହିଛି।
ହୁଁ ହୁଁ
ଏବଂ ସେଇ ଅନୁସାରେ ଯଦି ଏମାନେ ନ କରିଥିବେ, କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟରେ ତାଙ୍କ ନାଁରେ କେସ୍ ହେବ ଏବଂ ସେ ପନିଶମେଣ୍ଟ ମଧ୍ୟ ପାଇବେ।
ଓକେ, ହୁଁ
ସେ ପନିଶମେଣ୍ଟ ପାଇବେ ଏବଂ ତାଙ୍କର ଏଇ ଯେଉଁ ପନିଶମେଣ୍ଟ ଯେଉଁଗୁଡ଼ାକୁ ମିସୟୁଜ୍ ହେଇଛି ସେଗୁଡ଼ିକ ମଧ୍ୟ ରିକଭରି ହେବ ୱିଥ୍ ପେନାଲ୍ଟି, ୱିଥ୍ ପେନାଲ୍ଟି ରିକଭରି ହେବ ଏବଂ ସେଗୁଡ଼ିକ ସରକାରଙ୍କ ତହବିଲରେ ଡିପୋଜିଟ୍ ହେବ।
ହୁଁ ହୁଁ ଆଜ୍ଞା, ହୁଁ ହୁଁ
ତାପରେ ଏଗୁଡ଼ିକ ପବ୍ଲିକ ୟୁଟିଲିଟି ପାଇଁ ଖର୍ଚ୍ଚ କରାଯିବ ଏବଂ ପବ୍ଲିକର ଇଣ୍ଟରେଷ୍ଟ ଆମର ଯେଉଁଟା ସ୍କୁଲ କଲେଜ ହେବ କି ସ୍ୱାସ୍ଥ୍ୟ ବିଭାଗ ହେବ, ଯେଉଁଥିରେ
ହୁଁ ଆପଣ ଲାଗୁଛି କି ଯେଉଁଭଳି କହୁଥିଲେ ଶ୍ରୀଯୁକ୍ତ ତିୱାରୀ ଯେ ବର୍ତ୍ତମାନ ସୁଦ୍ଧା ଯାହା ଦଫା ଲାଗିଛି ମ୍ୟାକ୍ସିମମ୍ 7 ବର୍ଷ ଯାଏଁ ଜେଲ ଦଣ୍ଡ ହେଇପାରେ, କିନ୍ତୁ ୟା ପରେ ଯଦି ତଦନ୍ତ ପରେ ଆହୁରି ସଙ୍ଗୀନ ଅପରାଧ ସାମ୍ନାକୁ ଆସିବ, ଆହୁରି 5 ଦିନ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ ବୋଲି କୁହାଯାଉଛି।
ଇଏ ଏ ବର୍ତ୍ତମାନ ତଦନ୍ତ ଭିତରେ ଯେଉଁ ନେବେ ତ ନେବେ 15, କ୍ରାଇମବ୍ରାଞ୍ଚ ତାକୁ, କ୍ରାଇମବ୍ରାଞ୍ଚ କଣ ପୋଲିସ ତାକୁ 15 ଦିନ ରିମାଣ୍ଡରେ ଆଟେଷ୍ଟ୍ରେସ୍ ନେଇପାରିବେ।
ହଁ, ହୁଁ ହୁଁ
ଏଇ 15 ଦିନ ଯେଉଁ ଅଛି ତାର ପ୍ରଥମ 15 ଦିନ, ତା ଭିତରୁ ବର୍ତ୍ତମାନ ପଳେଇଯିବ, କାଲି 5 ଦିନ କି 4 ଦିନ ପଳେଇଯିବ, ଆଉ ତାଙ୍କ ହାତରେ ନାହିଁ 3 ଦିନ, ଆଗରୁ ଆରେଷ୍ଟ ହେବା 2 ଦିନ, ଏମିତି ଆହୁରି ତାଙ୍କ ପାଖରେ ଆହୁରି 10 ଦିନ ରହିଛି।
ହଁ ହଁ ଆଜ୍ଞା, ହଁ ହଁ
10 ଦିନ ରିମାଣ୍ଡରେ ଆଣିବେ। ଆମେ ସେତେବେଳେ ଚିନ୍ତା କରୁଥିଲୁ ଯେ ଏତେ, କାହିଁକିନା ତାର ବହୁତ ହ୍ୟୁଜ୍ ଜିନିଷ ଅଛି, ସବୁଗୁଡ଼ିକ ବାହାର କରିବା ପାଇଁ ହେଲେ 8-9 ଦିନ ମିନିମମ୍ ଦରକାର।
ହଁ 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 ହୁଁ
ଏ ପର୍ଟିକୁଲାର କେସ୍ରୁ ସବୁ ଜିନିଷ ବାହାରିଲାଣି ଏବଂ ଆହୁରି ବହୁତ ଜିନିଷ ତଥ୍ୟ ଗୁମର ବାହାରିବ, ସେ ଗୁମର ବାହାର ଆହୁରି ନିଶ୍ଚିତ ଲାଗିବ ଏବଂ ସେଇ ଅନୁସାରେ ଆହୁରି।
ହୁଁ ହୁଁ ତାହେଲେ ଦଫା ମଧ୍ୟ ସଙ୍ଗୀନ ଆହୁରି ଲାଗିପାରେ। ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଏ ପରିସ୍ଥିତି ଆପଣ ଲାଗୁନି କି ୟା ପରେ ଏଭଳି ଯେଉଁ ଆଶ୍ରମ ବା ବାବାମାନଙ୍କର ରହିଛି କାରବାର, ତାର ମଧ୍ୟ ଅଡିଟ୍ ହେବା ଦରକାର? ସେମାନେ ନହେଲେ ସ୍ୱତଃସ୍ଫୂର୍ତ୍ତ ଭାବେ ମଧ୍ୟ ତାଙ୍କର ଯେଉଁ ଭଲ୍ୟୁଣ୍ଟାରୀ ଡିସକ୍ଲୋଜର କରିଦେବା ଦରକାର, କେତେ ସମ୍ପତ୍ତି ରହିଛି, କ'ଣ ହେଇଛି, ଅନ୍ତତଃ ଭକ୍ତମାନଙ୍କର ଗୋଟେ ବିଶ୍ୱାସର ଭଙ୍ଗ ଏଭଳି ସ୍ଥିତି ଉପୁଜିବନି।
ଆମେ ବହୁ ପୂର୍ବରୁ କହି ରଖିଛୁ ଯେ ଓଡ଼ିଶା ସରକାରଙ୍କର ଯେଉଁ ଏଣ୍ଡାଓମେଣ୍ଟ କମିଶନର ଅଛନ୍ତି, ଜଣେ ଦେବୋତ୍ତର ବିଭାଗର କମିଶନର ଅଛନ୍ତି, ଯେତେ ବଡ଼ ବଡ଼ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିରକୁ ଛାଡ଼ିଦେଲେ, ଜଗନ୍ନାଥ ମନ୍ଦିର ଅଡ଼ିଟ୍ ହେଉଛି, ସବୁ ମନ୍ଦିରର କେତେ ଟଙ୍କା ଆସୁଛି ଦାନ ବାକ୍ସକୁ ଏବଂ ପ୍ରତ୍ୟେକ ଆଶ୍ରମକୁ କେତେ ଟଙ୍କା ଆସୁଛି, କୋଉ ସୂତ୍ରରୁ ଆସୁଛି, ତାର ପ୍ରତ୍ୟେକ ଅଡିଟ୍ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଏଇ ଯୋଉ ଧୋକା ଖାଇଲେ, ଏଇଟା ଅନ୍ୟାନ୍ୟ ପ୍ରଦେଶରେ ମଧ୍ୟ ହେଇଛି।
ହୁଁ ଆଜ୍ଞା, ହୁଁ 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 ଆଜ୍ଞା,
ତେଣୁ ଏଥିରେ ଯେଉଁ ପ୍ରକାର ଅଘଟଣ ଘଟିଲା
କିନ୍ତୁ ନିକଟ ଇତିହାସରେ ଅନ୍ତତଃ ଓଡ଼ିଶାରେ ହେଇନଥିଲା ବୋଲି ଯାହା ଜଣାପଡୁଛି।
ଓଡ଼ିଶାରେ ହେଇନଥିଲା, ଏଇଟା ପ୍ରଥମ ଘଟଣା ହେଲା ଓଡ଼ିଶାରେ ଏବଂ ସବୁଠୁ ହାଇଲାଇଟ୍ ହେଲା।
ଆଜ୍ଞା,
ତେଣୁ ବର୍ତ୍ତମାନ ସରକାର ୟା ଉପରେ ବିଧାନସଭାରେ ଦଳମତ ନିର୍ବିଶେଷରେ ସବୁ ମନ୍ଦିର, ମଠ, ବାଡ଼ି ଏବଂ ଆଶ୍ରମର କେତେ ସମ୍ପତ୍ତି ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ଅଡିଟ୍ କରନ୍ତୁ ଏବଂ ଗୋଟେ ସ୍ୱତନ୍ତ୍ର ସଂସ୍ଥା ରହୁ ଅଡିଟ୍ କରିବା ପାଇଁ।
ହୁଁ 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 ହୁଁ
ଏଇଟା ହେଉଛି ପ୍ରଥମ ସୂତ୍ର।
ଆଜ୍ଞା,
କାହିଁକିନା ଗୋଟେ ଜିନିଷ ଦେଖନ୍ତୁ, ଆମେ ପାଠ ପଢ଼ିଛୁ, ଡାକ୍ତରଟେ ହେଲା ଡାକ୍ତରୀ ପଢ଼ିକି, କି ଇଞ୍ଜିନିୟରଟେ ହେଲା ଇଞ୍ଜିନିୟରିଂ ପଢ଼ିକି, ଇଏ ବାବାମାନେ ଯେଉଁ ହେଉଛନ୍ତି ତାଙ୍କର ଦେଖନ୍ତୁ, ଆମର ଯେଉଁ ଅଛନ୍ତି ଯେଉଁ ଆଶ୍ରମ ମାନଙ୍କରେ ଅଛନ୍ତି ଇଏ ହୁଅନ୍ତୁ, ସେମାନେ ମରିଗଲା ପରେ ତାଙ୍କର ଶ୍ରେଷ୍ଠ ଶିଷ୍ୟମାନଙ୍କୁ ଉତ୍ତରାଧିକାର ଭାବରେ ନିଆଯାଏ, କାହିଁକିନା ସେମାନେ ଶିକ୍ଷିତ, ବହୁତ ଜ୍ଞାନୀ, IIT ଅମୁକ ପଢ଼ିକି।
ହୁଁ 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 କିଛି ସ୍ପଷ୍ଟ ନାହିଁ ଏବଂ ଯେଉଁଭଳି ଭାବରେ ଯେହେତୁ ଆଇନରେ ସେଭଳି ସ୍ପଷ୍ଟ ବ୍ୟବସ୍ଥା ନାହିଁ କିମ୍ବା ଯେଉଁଭଳି କାରବାର ହେଉଛି ଏଭଳି ଆଶ୍ରମ କୁହନ୍ତୁ କିମ୍ବା ହଁ,
ନାଇଁ, ଆଉ ଆଇନର ଆବଶ୍ୟକତା ରହିବ ନିଶ୍ଚିତ ଭାବରେ, ଯେହେତୁ ଏଇଟା ଗୋଟେ ଗଣତନ୍ତ୍ର ଦେଶ।
ଇଏ ଏକ ଘଟଣା ସମସ୍ତଙ୍କ ପାଇଁ ଆଖି ଖୋଲିବା ଦରକାର ଏବଂ ଆମେ ଆଶା କରିବା ସାରଥୀଙ୍କ ସମ୍ପତ୍ତି କିଭଳି ଆଗକୁ ତାଙ୍କ ପାଇଁ ଆହୁରି ଅଡୁଆ ସୃଷ୍ଟି କରୁଛି, ଏ ତଦନ୍ତ କେମିତି ଆଗକୁ ବଢୁଛି ତାପରେ ନଜର ରହିବ। ସମୟ କମ୍, ଆଲୋଚନାକୁ ସାରିବା ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ତିୱାରୀ, ଶ୍ରୀଯୁକ୍ତ ମଧୁମାଧବ ଜେନା, ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।